ଟ୍ରାଫିକ୍ ନିୟମ ପାଳନ କରୁନଥିବା ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି ରାସ୍ତାକୁ ଓହ୍ଲାଇଲେ ଦକ୍ଷିଣାଞ୍ଚଳ ପରିବହନ ବିଭାଗ ଡେପୁଟି କମିଶନର ଲାଲମୋହନ ସେଠୀ। ଆଜି ଦକ୍ଷିଣାଞ୍ଚଳ ପରିବହନ ବିଭାଗ ଡେପୁଟି କମିଶନର ଲାଲମୋହନ ସେଠୀ ଦିନିକିଆ ମାଲକାନଗିରି ଗସ୍ତରେ ଆସି ଜୟପୁର ମାଲକାନଗିରି ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ନଥିବା ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ଲାଗି ସଚେତନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର 7ଟି ବ୍ଲକରେ ମଧ୍ୟ ଅନୁରୂପ ଭାବେ ଅମାନିଆଙ୍କଠାରୁ ଫାଇନ୍ କଟାଯିବ ବୋଲି କମିଶନର କହିଥିବା ବେଳେ କମିଶନରଙ୍କ ଗସ୍ତ ସମୟରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ଓ ପରିବହନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ଥିଲେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତ ଆମର ଗୋଟେ ପ୍ଲାନିଂ ଅଛି। ବର୍ତ୍ତମାନ ଆମେ ସବୁ ଆର୍ ଟି ଅଫିସକୁ ବୁଲିକିରି ଆଟଲିଷ୍ଟ ଆର୍ ଟି ଓ ମାନଙ୍କର ଯେଉଁ ଆକ୍ଟିଭିଟି ଦେଖୁଛୁ, ତା ସାଙ୍ଗରେ ଆମର ରୋଡ଼ ସେଫ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ତ ଆପଣ ଜାଣିଥିବେ ଯେ ଆମର ଯେଉଁ କରୋନା ଥିଲା, କରୋନା ପରେ ଆମେ କରୋନା ଟିକେ ରିଲାକ୍ସନ୍ ଥିଲା, କିନ୍ତୁ କରୋନା ପରେ ଆମେ ଦେଖିଲୁ ଯେ ଆକ୍ସିଡେଣ୍ଟ ବହୁତ ବଢ଼ି ଚାଲିଛି। ତ ପର୍ଟିକୁଲାରଲି ଆପଣଙ୍କର ଯଦି ଆମେ ଖାଲି ହେଲମେଟ୍ଟା ବି ପିନ୍ଧିବା, ତ ଆଟଲିଷ୍ଟ 36-40% ପାଖାପାଖି ଲୋକ ଡେଥ୍ରୁ ବଞ୍ଚିଯିବେ। ତ ସେଥିପାଇଁ ଆମେ ବର୍ତ୍ତମାନ କଡ଼ାକଡ଼ି ଭାବରେ ପ୍ରତ୍ୟେକ ଜାଗାରେ, କାଲି ଆମେ ରାୟଗଡ଼ାରେ ବି କରିଥିଲି, କୋରାପୁଟରେ ବି କରିଥିଲି, ବ୍ରହ୍ମପୁରରେ ବି ହେଇଥିଲା। ତ ପାଖାପାଖି ଆମେ 150 ପାଖାପାଖି ଗାଡ଼ି ଆମେ ସିଜ୍ କରିସାରିଲୁଣି ମଧ୍ୟ। ତ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧନ୍ତୁ। ଜଣେ ପିନ୍ଧୁଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ରୁରାଲ୍ ଏରିଆ ଟାଇପ୍ର ଆସୁଛି, ତ ଆମେ ପ୍ରଥମେ ଯେଉଁମାନେ ଦୁଇଟା ହେଲମେଟ୍ ପିନ୍ଧନ୍ତି ୱାର୍ଣ୍ଣିଂ କରିକି ଛାଡ଼ୁଛୁ ତାଙ୍କୁ। ଆମେ ସେତେ ହାର୍ଡ଼ ଷ୍ଟେପ୍ ନେଉନାହୁଁ, କିନ୍ତୁ ଆମେ ଆଶା କରୁଛୁ ଯେ ସମସ୍ତେ ଦୁଇଟା ହେଲମେଟ୍ ପିନ୍ଧିବା। ଯେଉଁ ଦୁଇ ଜଣ ବସୁଛନ୍ତି, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ଦରକାର।